ଆମର ଅଞ୍ଚଳରୁ ନେଇଛ କେତେ, ଦେଇଛ କେତେ, ସରକାର ତୁମେ ଜବାବ ଦିଅ। ଆରେ ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଆରେ ଯୁବକ ଏକତା ଜିନ୍ଦାବାଦ, ଆରେ କୋଶଲ ଏକତା ଜିନ୍ଦାବାଦ। ଆରେ ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ।
ଅଲଗ କୋଶଲ ରାଜ୍ୟ ଦାବି ଆର୍ ପଶ୍ଚିମ ଓଡ଼ିଶା ପ୍ରତି ସବୁ କ୍ଷେତ୍ରରେ ଅବହେଳାର ପ୍ରତିବାଦରେ ନୂଆପଡ଼ାନୁ ସୁନ୍ଦରଗଡ଼ ତକ ଆସୁଥିବାର ପଦଯାତ୍ରା କାଲି ଦେଭାଲ ଗାଁନୁ ବାହାରି ସମ୍ବଲପୁର ପହଞ୍ଚିଥିଲା। ରେଙ୍ଗାଲି କ୍ୟାମ୍ପରେ ଅଞ୍ଚଳବାସୀ, ଅତାବିରାରେ କଲେଜ ଛାତ୍ରଛାତ୍ରୀ, ଗୋଡ଼ଭାଗାରେ ବରିଷ୍ଠ ନାଗରିକ, କଣ୍ଟାବାଲିରେ ଗାଁବାସୀ ଆର୍ ସମ୍ବଲପୁରରେ ପଶ୍ଚିମାଞ୍ଚଳ ପିପୁଲ୍ସ ଫୋରମ, ଆଦିବାସୀ ସଂଘ, ବରିଷ୍ଠ ନାଗରିକ କମିଟି ଭବ୍ୟ ସ୍ୱାଗତ ଆର୍ ସମର୍ଥନ କଲେ।
ସାଙ୍ଗେ ରମେଶ ମହାପାତ୍ର ଆଜ୍ଞା କି ଆମେ ବହୁତ ଧନ୍ୟବାଦ ଦେବା ଲାଗି ଚାହିଁମୁ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସବୁ ସମୟରେ ସାହାଯ୍ୟ ସହଯୋଗ କରବାର ଲାଗି। ତାର ସାଙ୍ଗେ ଆଜି ରେଙ୍ଗାଲି କ୍ୟାମ୍ପ ଅଞ୍ଚଳ, ଅତାବିରା ଅଞ୍ଚଳ, ଇ ଅଞ୍ଚଳ ଥିବାର ବଣିକ ସଂଘ, ଇ ଅଞ୍ଚଳରେ ଥିବା ସବୁ ଜନପ୍ରତିନିଧି ଯେନ୍ମାନେ କି ଆସିକରି ଜାଗାରେ ଆମକୁ ସମର୍ଥନ ଜଣେଇଛନ୍, ସମସ୍ତଙ୍କୁ ବହୁତ ଧନ୍ୟବାଦ। ମୁଁ ସିପୁନ ଭାଇକେ କହିମି, ଆଜି ପଦଯାତ୍ରା ସ୍ୱାଭିମାନ ପଦଯାତ୍ରାର ସେ ଯେହେତୁ ନେତୃତ୍ୱ ନେଉଛନ୍, ଆଗ ଧାଡ଼ିରେ ଅଛନ୍, ତାଙ୍କୁ କହିମି ଯେ ଦୁଇ ପଦ ସମସ୍ତଙ୍କୁ କହିବେ।
ଇ ପଦଯାତ୍ରାରେ ପ୍ରତ୍ୟେକ ପାହାତି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଆର୍ କୋଶଲ ସେନାର ଦୃଢ଼ ସମର୍ଥନ ରହିଛେ ଆର୍ ରହିବା। ସମ୍ବଲପୁର ବିର୍ସା ମୁଣ୍ଡା କଲ୍ୟାଣ ମଣ୍ଡପରେ ରାତ୍ର ରହଣି ହେବାର ସଙ୍ଗେ ସାଧାରଣ ସଭାର ଆୟୋଜନ କରାଯାଇ ସ୍ୱତନ୍ତ୍ର କୋଶଲ ପ୍ରଦେଶ ଗଠନ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ବିଶେଷ ଧନ୍ୟବାଦ ଦେବାର୍କେ ଚାହିଁମି ଶ୍ରୀମାନ ସପନ ମିଶ୍ର ଦାଦାକେ ନିଜର ବହୁମୂଲ୍ୟ ସମୟ ଦେଇ ସବୁ ପ୍ରକାର ବ୍ୟବସ୍ଥା କରିଥିବାର ଲାଗି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।